Hi everyone, once again welcome back to my channel Deepak Suna Academy. ତ ପିଲାମାନେ, ତୁମକୁ ଆଗରୁ ଜଣାଇବାକୁ ଚାହିଁବି, ସୁପ୍ରଭାତ ସବୁକୁ ହେଲା, very good morning to all of you. ତ ଆଜି ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଦେଖିବା, ଯେଉଁଟାକି ତୁମ ଟାଇମ୍ ଟେବୁଲ୍ ମୁଁ କରିଦେଇଛି ହେଲା। ଏହି ଟାଇମ୍ ଟେବୁଲ୍ ହିସାବରେ ତୁମେ ନିଜକୁ ପ୍ରିପେୟାର କରିବ। ଟାଇମ୍ ଟେବୁଲ୍ ହେଲା, ତ ପିଲା ଦେଖ, ଟାଇମ୍ ଟେବୁଲ୍ ହେଲା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଟାଇମ୍ ଟେବୁଲ୍ ହିସାବରେ ତୁମେ ଗଲେ ହିଁ ତୁମ ଯେଉଁ ଗୋଲ୍ ରଖିଛ, ସେଇ ଗୋଲ୍କୁ ତୁମେ ଆଚିଭ୍ କରିପାରିବ ହେଲା। ଯଦି ବିନା ଟାଇମ୍ ଟେବୁଲ୍ରେ ଥିଲେ, ଆମେ ମନେକର ଏକ୍ଜାମ୍ପଲ୍ରୁ କହିବି, ଯଦି ଆମେ ଡେଷ୍ଟିନେସନ୍ ଜାଣିଛୁ ହେଲା, ଡେଷ୍ଟିନେସନ୍ର ଆମେ ଜାଣିଥିବୁ ଯେ କେଉଁ କେଉଁ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ, ତେବେ ଆମେ ଯେଉଁ ଡେଷ୍ଟିନେସନ୍ ପଏଣ୍ଟକୁ ପହଞ୍ଚି ପାରିବୁ ଟାଇମ୍ରେ ହେଲା। ତ ସେଇ ହିସାବରେ ସେହି ପଏଣ୍ଟକୁ ପହଞ୍ଚିବା ପାଇଁ ଆମକୁ କିଏ ହେଲ୍ପ କରେ? ଟାଇମ୍ ଟେବୁଲ୍ଟା ହେଲ୍ପ କରିଥାଏ। ଆଉ ଏଇ ଟାଇମ୍ ଟେବୁଲ୍ ତୁମ ହିସାବରେ ମୁଁ କ୍ରିଏଟ୍ କରିଛି ହେଲା। ଏଇ ଟାଇମ୍ ଟେବୁଲ୍ ହିସାବରେ ତୁମେ ନିଜ ଷ୍ଟଡ଼ି ପ୍ଲାନ୍କୁ ଆଗକୁ ଚାଲିବ। ଆଉ କହି ରଖିବି ପିଲେ, ଯେଉଁ ଷ୍ଟଡ଼ି ପ୍ଲାନ୍ କରିଛି ସେଟା ତୁମ ପାଇଁ ଚେଞ୍ଜ ବି ହେଇପାରେ, କାରଣ ସବୁ ଲୋକ ପାଇଁ ଟାଇମ୍ ଟେବୁଲ୍ ଅଲଗା ଥାଏ। କାହାକୁ କେତେବେଳେ କ'ଣ କରିବାକୁ ଭଲ ଲାଗିଲେ, କାହାର ସିଚୁଏସନ୍ କେମିତି ଥାଏ, ତ ତୁମେ ନିଜ ସିଚୁଏସନ୍ ହିସାବରେ ତୁମେ ତାକୁ ଚେଞ୍ଜ କରିପାର ହେଲା। ତ ଓଭରଅଲ୍ ମୁଁ ସବୁ ବୋଲେ ସବୁ ପିଲାମାନଙ୍କ ପାଇଁ ଯେମିତି କରାହୁଏ ସେମିତି ମୁଁ କରିଦେଇଛି ଭାଇ, ତୁମେ ଚେଞ୍ଜ କରିଦେବ ତୁମ ହିସାବରେ, ଯଦି ତୁମକୁ ଠିକ୍ ଲାଗିଲା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ହେଉଛି ତୁମ ଟାଇମ୍, ଦେନ୍ ରହୁଛି ଥିଙ୍ଗସ୍ ଟୁ do, କ'ଣ କ'ଣ କରିବାର ଅଛି କେଉଁ ଟାଇମ୍ରେ ତୁମକୁ ହେଲା। ଫାର୍ଷ୍ଟ ତ 5 AM। 5 AMରେ ତୁମେ କ'ଣ କରିବ? ୱେକଅପ୍, ଉଠିବ, ବ୍ରସ୍ କରିବ। ବ୍ରସ୍ କଲା ପରେ ଯେତେ ସବୁ କାମ ଥିବ ସାରିବ। ଫ୍ରୁଟ୍ କିମ୍ବା ଆଉ ଯେକୌଣସି ବି ତୁମ ଘରେ ଥିବ ନାସ୍ତା ଟିକେ କରିଦେବ ହେଲା। ଆଉ ଡ୍ରିଙ୍କ ୱାଟର୍ କରିବ ବା ପାଣି ପିଇବ ତୁମେ ସକାଳ ସକାଳ। କେଉଁ ଟାଇମ୍ରେ ଏଇଟା? ତ ଯେତେବେଳେ ତୁମେ ଉଠିବ 5 ବଜା ସୁଦ୍ଧା ହେଲା। ଦେନ୍ 5:30ରୁ 6 AM କ'ଣ କରିବ? 5:30 6 AM ଟିକେ ମେଡ଼ିଟେସନ୍ କରିବ। ମେଡ଼ିଟେସନ୍ ପିଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ ତୁମର ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ହେଲା, ମାଇଣ୍ଡକୁ ସାର୍ପ କରିବା ପାଇଁ ମେଡ଼ିଟେସନ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ମେଡ଼ିଟେସନ୍ କିମ୍ବା ଏକ୍ସରସାଇଜ୍ ଯେଉଁଟା ତୁମେ କର, ଯେଉଁଟା ତୁମ ଇଚ୍ଛା ସେଇଟା କରିବ। ଆଉ ଟିକେ ଆଉଟଡୋରରେ ଟିକେ ବୁଲାବୁଲି ଟିକେ କରିବ। ସେଥିରେ କ'ଣ ହେବ? ତୁମ ଫ୍ରେଶ୍ ଫ୍ରେଶ୍ ଯେଉଁ ଏୟାର ଥିବ ତୁମ ନେବ ହେଲା, ସେଇଟା ଭଲ ତୁମ ଦେହ ପାଇଁ। ନେକ୍ସଟ ଗଲା, ନେକ୍ସଟ ଦେଖିବା ଆମେ ସିକ୍ସ ମାନେ 6 AM to 6:15 AM ହେଲା। 6ରୁ 6:15 ଭିତରେ ଆମେ କ'ଣ କରିବା? ଆମ ଗାଧିବା ହେଲା, ସାୱାର କାମ ଯେତେ ବି ସବୁ କାମ ଥିବ, ସାୱାର, ଝାଡ଼ା ଫାଡ଼ା ଯିବ, ସବୁ ଆମେ ସାରିଦେବା ହେଲା। ସାରି ସାରିଲା ପରେ ଆଗକୁ ଦେଖିବା, ନେକ୍ସଟ ଆମ ଟାଇମ୍ ହେଇଯିବ 6:15ରୁ 7:20। 6:15ରୁ 7:20 ଭିତରେ କ'ଣ କରିବା? ରିଭାଇଜ୍ କରିବା। ଆମେ କ'ଣ କରିବା? Revise everything that you have studied last night. Last ନାଇଟ୍ରେ ତୁମେ କ'ଣ କରିଥିବ, ଯେଉଁ ଯେଉଁ ସବୁ ପଢ଼ିଥିବ ଟିକେ ରିଭାଇଜ୍ କରିଦେବ, ଟିକେ ମନେ ପକାଇବ, ଟିକେ ନୋଟ୍ କରିଥିବ କିମ୍ବା ଯେକୌଣସି ବି ତୁମେ ପଢ଼ିଥିବ ଲାଷ୍ଟ ନାଇଟ୍, ସେଟାକୁ ଟିକେ ରିଭାଇଜ୍ କରିଦେବ, ରିପିଟ୍ କରିଦେବ। କ'ଣ ଆପଣ ପଢ଼ିଥିଲି, ହଁ ଏଇଟା ଏଇଟା ପଢ଼ିଥିଲି ମୁଁ, ଏଇଟା ଏଇଟା ମୋତେ ମନେ ଅଛି, ଏଇଟା ସବୁ କରିଦେବ ହେଲା। ଯଦି ରିଭାଇଜ୍ କରିନ ତ କାଣା ଷ୍ଟାର୍ଟ କରିବ? Difficult subject. Difficult subject କ'ଣ ପାଇଁ କଲି? ମର୍ଣ୍ଣିଂ ଟାଇମ୍ ଥାଏ, ମାଇଣ୍ଡ ଟିକେ ଫ୍ରେଶ୍ ଥାଏ। ତ ମର୍ଣ୍ଣିଂ ଟାଇମ୍ରେ ଦେଖିବ ପିଲେ, ବହୁତ ପିଲା ତୁମ ଡିଫିକଲ୍ଟ ଚାପ୍ଟର ଧରନ୍ତି, ଯେଉଁଟା ତୁମ କ'ଣ ମ୍ୟାଥ୍ ପିଲା ବହୁତ ମାନଙ୍କର ଡିଫିକଲ୍ଟ ଥାଏ, ମାନେ ୱିକ୍ ଥାନ୍ତି। ତ ସେମାନେ ଯେଉଁ ଟ୍ୟୁସନ୍ ବି ଯିବ କିମ୍ବା କୋଚିଂରେ ଗଲେ, ଦେଖ, ଆଗ ସକାଳ ସକାଳ ତୁମକୁ କ'ଣ କରାଇବେ? ମର୍ଣ୍ଣିଂରେ ମ୍ୟାଥ୍ ଏକା ତୁମକୁ କରିବାକୁ ଦେବେ। ତ ସେମିତି କିଛି ବାଧ୍ୟ ନାହିଁ, ଯେଉଁ ଯେଉଁ ସବଜେକ୍ଟ ତୁମକୁ ମାନେ ଡିଫିକଲ୍ଟ ଲାଗିବ, ସେ ସବଜେକ୍ଟ ତୁମେ ଷ୍ଟାର୍ଟ କରିଦେବ 6:15ରୁ 7:30, 7:20 AM ତକ ହେଲା। ନେକ୍ସଟ 7:20ରୁ 8 PM କ'ଣ କରିବ? 8 AM କ'ଣ କରିବ? ଦେଖ, 7:20ରୁ 8 AM ହେଲା ହେଲ୍ଦି ବ୍ରେକଫାଷ୍ଟ କରିବ, ରେଡ଼ି ଫର୍ ସ୍କୁଲ। ତ ସ୍କୁଲ ଟାଇମିଂ ପିଲେ ତୁମର ଚେଞ୍ଜ ବି ହେଇପାରେ ମେ ବି ହେଲା, ସବୁ ତ ସ୍କୁଲ ଟାଇମିଂ ଚେଞ୍ଜ ହେଇଥାଏ। ତ ତୁମ ସ୍କୁଲ ଟାଇମିଂ ହିସାବରେ ତୁମ ଏଇ ଯେଉଁ ଟାଇମ୍ ଟେବୁଲ୍ ଅଛି, ତା ଟାଇମ୍ ଟିକେ ମ୍ୟାନେଜ୍ କରି ପକାବ ହେଲା। ତ ତୁମେ ବ୍ରେକଫାଷ୍ଟ ନେବ, ତୁମ ହେଲ୍ଦି ବ୍ରେକଫାଷ୍ଟ, ନା କି ଯେମିତି ସେମିତି ବ୍ରେକଫାଷ୍ଟ। ତୁମ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ ବା ଯେଉଁଟା ତୁମ ହେଲ୍ଦି ଥିବ, ସେଇ ବ୍ରେକଫାଷ୍ଟ ନେବ ଆଉ ରେଡ଼ି ହେବ କ'ଣ ପାଇଁ? ସ୍କୁଲ ଯିବା ପାଇଁ ହେଲା। ଦେନ୍ 8ରୁ 2:30 ହେଲା। 8ରୁ 2:30 PMରେ କ'ଣ ହେବ? ସ୍କୁଲ ଟାଇମ୍ ଏଇଟା ସ୍କୁଲରେ ଥିବ ତୁମେ। ସ୍କୁଲରେ ହେଲା, ସ୍କୁଲରେ ଥିଲେ ମଧ୍ୟ ଯେଉଁଟା ପଢ଼ା ହେଉଥିବ ହେଲା, ତା ବହୁତ ଇମ୍ପୋର୍ଟାଣ୍ଟ ପିଲା, ଯେଉଁଟା ପଢ଼ା ହେଉଥିବ ସେଇଟାକୁ ମନେ ରଖିବ। ଯଦି ସ୍କୁଲ ଟାଇମ୍ରେ ଯଦି ପ୍ରାୟତଃ ଜିନିଷ ତୁମେ ବୁଝି ମନେ ରଖୁଛ, ତ ତୁମର ପ୍ରାୟତଃ ତୁମର କେତେ 80% କାମ ସରିଯାଏ ଷ୍ଟଡ଼ିର, 80% ଟାଇମ୍ ସରିଯାଏ ହେଲା। ଆଉ ବାକି କ'ଣ? ବାକି 20% ତୁମେ ଯେତେବେଳେ ସେଲ୍ଫ ଷ୍ଟଡ଼ି କରିବ, ସେତେବେଳେ ଟିକେ ମନେ ପଡ଼ିଯାଏ ହେଲା। ତ ଆମେ କ'ଣ କରୁ? ସ୍କୁଲ ଟାଇମ୍କୁ ନେଗ୍ଲେକ୍ଟ କରିଥାଉ ଆଉ ସେଲ୍ଫ ଷ୍ଟଡ଼ି ବେଶୀ କରୁ ହେଲା। ତ ସ୍କୁଲ ଟାଇମ୍କୁ ନେଗ୍ଲେକ୍ଟ କରିବା ଦରକାର ନାହିଁ। ସ୍କୁଲ ଟାଇମ୍ରେ ଯେଉଁଟା ପଢ଼ା ହେଉଥିବ, ଯେଉଁ ଟପିକ୍ଟା ହେଉଥିବ, ସେଟାକୁ ପୁରା ଧ୍ୟାନରେ ଶୁଣିବ, ମନେ ରଖିବା ଏମିତି ପଡ଼ିବ ହେଲା। ନେକ୍ସଟ ଯିବା ଆମେ। ନେକ୍ସଟ ଗଲା କ'ଣ? 3ରୁ 4। ଏବେ 3 2:30 ହେଲା, 3ରୁ 4 ତ ତୁମେ ଫିରିବ ହେଲା। 3ରୁ 4 କରିବ do that you want. Do that you want କ'ଣ ଲେଖିବେ ପିଲେ? ଆମେ ଜାଣିଛୁ, ଆଉ ମୁଁ ବି ସ୍କୁଲ ଯାଇଛି ହେଲା, ମୁଁ ବି ସେମିତି ପଢ଼ିନି, ତ ମୁଁ ବି ସ୍କୁଲ ଯାଇଛି। ମୁଁ ଜାଣେ ଯେ ଯେତେବେଳେ ଆମେ ସ୍କୁଲରୁ ଫେରୁ ହେଲା, ସ୍କୁଲରେ ଫେରିଲା ବେଳେ ଆମକୁ ଭଲ ଲାଗେନି, ଟିକେ ଟିକେ ମସ୍ତି କରିବାକୁ ଇଚ୍ଛା ହୁଏ କିମ୍ବା ଇଆଡ଼େ ସିଆଡ଼େ ଟିକେ ବୁଲିବାକୁ ଇଚ୍ଛା। ତ ସେଟା ଟାଇମ୍ ଟିକେ ମୁଁ ଜାଣିଛି ଲସ୍ ହେଇ ଏକା ଯାବା, ପଲେଇ ଏକା ଯାଏ। ତ ସେଥିପାଇଁ କରିଦେଇଛି do that you want. ଯେଉଁଟା ତୁମକୁ ଇଚ୍ଛା ଲାଗିବ, ସେ ଭିତରେ ତୁମେ କରିଦେବ ହେଲା। ନେକ୍ସଟ 4ରୁ 5:30 ହେଲା ବା 5:30 କ'ଣ କରିବ? ତୁମ ଟ୍ୟୁସନ୍ ଟାଇମ୍ ଥାଏ ବା କୋଚିଂ ଯେଉଁମାନେ ଯାଆନ୍ତି, ଟାଇମ୍ ଟିକେ ଚେଞ୍ଜ ହେଇପାରେ, ହେଲା। ତ ଟାଇମ୍ ଟିକେ ତ ମ୍ୟାନେଜ୍ କରିବ। ତ ଟ୍ୟୁସନ୍ ଟାଇମ୍ କରିବ, ନହେଲେ ସେଲ୍ଫ ଷ୍ଟଡ଼ି ଟିକେ କରିଦେବ। Self study in the sense କ'ଣ କରିବ? ଯେଉଁଟା ତୁମ ପଢ଼ା ହେଇଥିଲା କିମ୍ବା ଯେଉଁଟା ତୁମେ ରାତି ପଢ଼ିବ, ଯେଉଁ ଅପକମିଂ ପ୍ଲାନ୍ ଯେଉଁଟା ଥିବ, ସେଇଟା ଟିକେ ଟିକେ ଦେଖିଦେବ, ହେଲା। ନେକ୍ସଟ ଦେଖ, 6ରୁ 7, 6ରୁ 7 PM କ'ଣ କରିବ? Take a break. Break ଟିକେ ନେବ, ହେଲା। ଟ୍ୟୁସନ୍ରୁ ଆସିଲ କିମ୍ବା କୋଚିଂରୁ ଆସିଲ କିମ୍ବା ସେଲ୍ଫ ଷ୍ଟଡ଼ି କରୁଥିଲ, ଏବେ ଟିକେ ବ୍ରେକ୍ ନେଇଯିବ। ବ୍ରେକ୍ ନେଲା ପରେ କ'ଣ ହେବ? Spend time with friend. Friend ସହିତ ଟିକେ କଥାବାର୍ତ୍ତା ହେଇଦେବା, ହେଲା। ଫ୍ରେଣ୍ଡ ସହିତ ଟିକେ, ନହେଲେ ଫ୍ୟାମିଲି ସହିତ ଟିକେ ମିଶାମିଶି, ଏମିତି କିଛି ତୁମ ଆକ୍ଟିଭିଟିଟା କରିପାର ଏଇ ଟାଇମ୍ରେ, ହେଲା। ନେକ୍ସଟ 7ରୁ 7:15, ହେଲା। ତ 7ରୁ 7:15 ଦେଖ କ'ଣ କରିବ। 7ରୁ 15 ତୁମର ପ୍ରିପେୟାର କରିବ, ହେଲା। ଏବେ ତ ସବୁ ସରିଲା, ପ୍ରିପେୟାର କରିବ କ'ଣ? ତୁମ ପ୍ଲାନ୍ଟା ପ୍ରିପେୟାର କରିବ। ପ୍ଲାନ୍ ଇନ୍ the sense କ'ଣ? ତୁମ ରାତି କ'ଣ କରିବ, ହେଲା। ରାତି ତ ତୁମ ପାଖେ ଟାଇମ୍ ଅଛି। ରାତି କେଉଁ କେଉଁ ସବଜେକ୍ଟ ପଢ଼ିବ, କେଉଁଟା ତୁମ ବାକି ରହିଯାଇଛି, କେଉଁଟା କାଲିକୁ ମାନେ ସ୍କୁଲରେ ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ଟେଷ୍ଟ ଅଛି, କ'ଣ ସବୁ ତୁମ ଡେ ହିସାବରେ ସେଟାକୁ ମେକଅପ୍ କରିବ। ଆଉ ସେ ଭିତରେ ଭାବି ଦେଇଥିବ ଏଇ ଟାଇମ୍ ଭିତରେ, ହେଲା। ତାପରେ ସେ ତାକୁ ଏକ୍ଜିକ୍ୟୁଟ୍ କରିବ ସେ ପ୍ଲାନ୍କୁ। ଦେନ୍ 7:15ରୁ 9:30, 7:15ରୁ 9:30 କ'ଣ? ଷ୍ଟଡ଼ି ଟାଇମ୍ ଏଇଟା ପିଲେ, ଷ୍ଟଡ଼ି ଡିଫରେଣ୍ଟ ସବଜେକ୍ଟ। ତ ଡିଫରେଣ୍ଟ ସବଜେକ୍ଟ ଗୁଡ଼ା ତୁମର ଥିବ, ଯେମିତି ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି ତାଙ୍କର ବାୟୋଲୋଜି ଥାଏ, ବୋଟନି, ଜୁଲୋଜି, ତୁମର ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ଥାଏ କି ନାହିଁ? ତ ସେଇ ହିସାବରେ ତୁମେ ଡିଫରେଣ୍ଟ ଷ୍ଟଡ଼ି ଗୁଡ଼ାକ ପଢ଼ିବ, ହେଲା। ଦେନ୍ 9:30ରୁ 10:30, 9:30ରୁ 10:30 କ'ଣ କରିବ? ଡିନର୍ ଟାଇମ୍ ପିଲେ। ଡିନର୍ ତ ଆମକୁ କରିବାକୁ ପଡ଼ିବ। ତ ଡିନର୍ କରିବ, ଡିନର୍ ସହିତ ଫ୍ୟାମିଲି ଟାଇମ୍ ଦେବ, ଫ୍ୟାମିଲି ସହିତ ଟିକେ କଥାବାର୍ତ୍ତା ହେବ, ନହେଲେ ତୁମେ ୱାଚ୍ ଟିଭି ଅର୍ ତୁମ ଚେକ୍ your social media ବା ତୁମ ଫୋନ୍ ବି ଚେକ୍ କରିପାର, ହେଲା। ତ ଫୋନ୍ ତ ଯେମିତି ହେଲେ ଦେଖିବାକୁ ପଡ଼ିବ ହିଁ ଆମକୁ, ହେଲା। ତ ଫୋନ୍ ଟିକେ ଚେକ୍ କରିଦେବ ତୁମେ, ନହେଲେ ଟିଭି ଦେଖିବ, ଯେଉଁଟା ତୁମ ଇଚ୍ଛା, ସେ ଟାଇମ୍ରେ ଟିକେ କରିପକାବ। ଦେନ୍ ଦେଖ, 10:30ରୁ 11, 11ରୁ କ'ଣ କରିବ? Revision of the topic you studied the whole day. Whole ଡେର ଯେଉଁ ତୁମେ ଷ୍ଟଡ଼ି ମାନେ କରିଥିବ, ଯେଉଁଟା ସବୁ ପଢ଼ୁଥିବ, ସବୁ ପାରିକି ଥରେ ରିଭାଇଜ୍ କରିଦେବ। ରିଭାଇଜ୍ କେମିତି କରିବ? ଥରେ ଥରେ ରିଡ଼ିଂ କରିଦେବ ଯେ ମାନେ ଟିକେ ମନେ ପକାଇବ, ଆଜି ମୁଁ ଏଇଟା ଏଇ ଟପିକ୍ର ପଢ଼ିଲି କି ଆଜି ମୁଁ ବାୟୋଲୋଜିର ଏଇ ଟପିକ୍ ପଢ଼ିଲି, ଫିଜିକ୍ସର ଏଇ ନ୍ୟୁମେରିକାଲ୍ କଲି କି କିମ୍ବା କେମିଷ୍ଟ୍ରିର, ଏମିତି ସବୁ ତୁମେ ରିଭିଜନ୍ କରିବ, ହେଲା। ଆଉ ଯେଉଁ ପିଲାମାନେ ବି ଅଧିକ ପଢ଼ିବା ଚାହୁଁଛ, ତ ଅଧିକ ବେଲ ଯଦି କହିବି, ସେମାନେ 12 PM ତକ ପଢ଼ିପାର, ହେଲା। 12 PM ତକ ପଢ଼ିପାର। ତ ସେଇଟା ତୁମ ହିସାବରେ, ତୁମେ କେଉଁ ସବଜେକ୍ଟ ପଢ଼ିବାକୁ ଚାହୁଁଛ, କେଉଁଟା ୱିକ୍ ଅଛ, ସେଇ ହିସାବରେ ତୁମେ ନିଜ ଟାଇମ୍କୁ ମ୍ୟାନେଜ୍ କରିପାରିବ। ଏହି ଟାଇମ୍ ଟେବୁଲ୍ ହେଲା ତୁମ ସବୁ ପିଲାମାନଙ୍କ ପାଇଁ ଯେଉଁଟା ଥାଏ ନର୍ମାଲି, ସେଇ ହିସାବ ମୁଁ କରିଦେଇଛି, ହେଲା। ଦେନ୍ ଦେଖ, 11ରେ କ'ଣ କରିବ? ତୁମେ ଶୋଇବାକୁ ଯିବ। ଯଦି ତୁମ ସବୁ ପ୍ଲାନ୍ ଠିକ୍ ଚାଲିଛି, ତୁମେ ଶୋଇପାର। ନହେଲେ ଯଦି ତୁମକୁ ଲାଗୁଛି କି ମୋତେ ଆଉ ଟିକେ ପଢ଼ିବାକୁ ପଡ଼ିବ, ମୁଁ ଟିକେ ୱିକ୍ ଅଛି, ତ ତୁମେ 12 ବଜା ପର୍ଯ୍ୟନ୍ତ ମଧ୍ୟ ପଢ଼ିପାର, ହେଲା। ତ ବେଶୀ ଲେଟ୍ କରିବ ନାହିଁ, କାରଣ ଆମ ସ୍ଲିପ୍ ବି ଇମ୍ପୋର୍ଟାଣ୍ଟ। ସ୍ଲିପ୍ ଆମର 7ରୁ 8 ଆୱାର୍ସ ଆମକୁ ନିହାତି ଦରକାର, ହେଲା। ଯଦି ମାଇଣ୍ଡ ଫ୍ରେଶ୍ ନଥିଲେ ଏଇଟା ପଢ଼ିବାର କିଛି ଲାଭ ନାହିଁ ପିଲେ। ଯେତେ ପଢ଼ିଥିଲେ ମଧ୍ୟ ଯଦି ମାଇଣ୍ଡଟା ତୁମ ରିଲାକ୍ସ ନ ହେଇଥିବ, ସବୁ ବେକାର ହେଇଯିବ। ତ ସ୍ଲିପ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟାକୁ ଧ୍ୟାନରେ ରଖିବ, ଠିକ୍ ଅଛି। ଆଉ ଲାଷ୍ଟଲି ପିଲେ, ଅଲ୍ the best ସମସ୍ତଙ୍କୁ। ସମସ୍ତେ ଦେଖ, ଏଇ ପ୍ଲାନ୍କୁ ଫଲୋ କରିବ, ଯେଉଁଟା ସବୁ କୁହାଯିବ, ଯେଉଁଟା ନୋଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଟା କ୍ଲାସ୍ ହେଉଛି, ସବୁ ପ୍ରୋଭାଇଡ଼ କରିବ ଆଉ ନିଜ ଏକ୍ଜାମ୍ରେ ନିଶ୍ଚୟ ଭଲ କରିବ, ଠିକ୍ ଅଛି।